ରେଳବାଇ ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଭାରତ ଦର୍ଶନ ଓ ଆସ୍ଥା ସର୍କିଟ ଟ୍ରିପ୍। ଏପ୍ରିଲ 6 ତାରିଖରେ ପଞ୍ଚ ଜ୍ୟୋତିର୍ଲିଙ୍ଗ ଓ ସାଇବାବା ଦର୍ଶନ ପାଇଁ ପ୍ରଥମେ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଏପ୍ରିଲ 6ରେ ଏହା ବିଶାଖାପାଟଣାରୁ ବାହାରି ବିଜୟନଗରମ, ଶ୍ରୀକାକୁଲମ, ପଲାସା, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ସମ୍ବଲପୁର, ଝାରସୁଗୁଡ଼ା, ବିଳାସପୁର ଓ ରାୟପୁର ହୋଇ ସମସ୍ତ ତୀର୍ଥସ୍ଥାନ ବୁଲିବା ପରେ ପୁଣି ବିଶାଖାପାଟଣାକୁ ଫେରିବ। ଏହି ରୁଟ୍ରେ 11,445 ଟଙ୍କାରେ ବୁଲିବା, ରହିବା, ଖାଇବା ସହ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଗୋଟିଏ ଥର 760 ଯାତ୍ରୀ ଏହାର ସୁବିଧା ନେଇପାରିବେ। ଏଥିଲାଗି ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇସାରିଛି। ଯାତ୍ରୀମାନେ ଭୁବନେଶ୍ୱର, ବିଶାଖାପାଟଣା, ବିଳାସପୁର ଷ୍ଟେସନରେ ମଧ୍ୟ ଟିକେଟ୍ ବୁକ୍ କରିପାରିବେ।
ଏଥିରେ ଆପଣଙ୍କର ବୋର୍ଡିଂ ପଏଣ୍ଟ ବିଶାଖାପଟ୍ଟନମରୁ ଷ୍ଟାର୍ଟ ହୋଇ ଏହା ଅତିକ୍ରମ କରି ଧୀରେ ଧୀରେ ଓଡ଼ିଶା ଓ ଓଡ଼ିଶାର ଶେଷରେ ବିଳାସପୁର ଓ ଛତିଶଗଡ଼ ଦେଇକି ସିଧାସଳଖ ଏଇ ପଶ୍ଚିମ ଭାରତର ଜାଗା ଗୁଡ଼ିକ, ଯେମିତି ଆପଣଙ୍କର ରହିଲା ଓମକାରେଶ୍ୱର ରହିଲା, ଉଜ୍ଜୈନ ରହିଲା, ତାପରେ ସୋମନାଥ ରହିଲା, ଶିରିଡ଼ି ରହିଲା, ନାସିକ ରହିଲା, ଏସବୁ ଜାଗା ଗୁଡ଼ିକର ଆପଣଙ୍କର କଭର କରିବ। ଏଇ ପ୍ୟାକେଜରେ ଏଇଟା ଆପଣଙ୍କର ହେଉଛି ଶୟନ ଶ୍ରେଣୀରେ, ଯାହାକୁ ଆପଣ କୁହନ୍ତି ମୁଖ୍ୟ ଭାବରେ ସ୍ଲିପର କ୍ଲାସରେ ଆପଣଙ୍କର ଏଥିରେ ଲୋକମାନଙ୍କର ଯିବା ଆସିବା ରହିବ। ଟ୍ରେନ୍ ମଧ୍ୟରେ ସବୁ ଖାଦ୍ୟର ବ୍ୟବସ୍ଥା ରହିବ, ଚାହା କଫି ଆରମ୍ଭ କରି ତାଙ୍କର ସକାଳର ଜଳଖିଆଠୁ ଆରମ୍ଭ କରିକି ମଧ୍ୟାହ୍ନ ଭୋଜନ ସହିତ ରାତିରେ ଡିନର ସହିତ ସବୁ ଏଥିରେ ଆପଣଙ୍କର ରହିଯାଉଛି।